ବାଲେଶ୍ୱର ଜିଲ୍ଲା ଖଇରା ଏବଂ ଔପଦା ବ୍ଲକର ଫଟୋଗ୍ରାଫରମାନଙ୍କୁ ନେଇ ଗଠିତ ହୋଇଥିବା ଖଇରା ଔପଦା ଫଟୋଗ୍ରାଫିକ୍ ଆସୋସିଏସନର ଶୁଭ ଉଦ୍ଘାଟନ ଉତ୍ସବ ଇଟାମୁଣ୍ଡିସ୍ଥିତ ଶ୍ରୀଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ସ୍ୱରୂପାନନ୍ଦ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଖଇରା ତହସିଲଦାର ଅତିରିକ୍ତ ତହସିଲଦାର ଗଦାଧର ସେଠୀ ଯୋଗଦେଇ ଶୁଭ ଉଦ୍ଘାଟନ କରି ସଂଘ ଗଠନ ନହେଲେ କୌଣସି କାର୍ଯ୍ୟ ସହଜରେ ହାସଲ କରି ହୁଏ ନାହିଁ। ଫଟୋଗ୍ରାଫରମାନଙ୍କ ପାଇଁ ଏଭଳି ଏକ ସଂଘର ଆବଶ୍ୟକତା ଥିଲା। ସମସ୍ତ ଫଟୋଗ୍ରାଫର ଭାଇମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଏ ସଂଘ ଦୀର୍ଘସ୍ଥାୟୀ ହେଉ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଫଟୋଗ୍ରାଫର ମହାସଂଘର ସହ ସମ୍ପାଦକ ରାଜକିଶୋର ଶତପଥୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଉତ୍କଳବନ୍ଧୁ ପଣ୍ଡା, ନିକୋନ କମ୍ପାନୀ ତରଫରୁ ଦେବାଂଶୁ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ପାର୍ଥଞ୍ଜୟ ବାରିକ ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ବୀରେନ ମହାରଣା, ସୁବ୍ରତ ଓଝା, ପାର୍ଥଞ୍ଜୟ ବାରିକ, ରଞ୍ଜିତ କୁମାର ପୃଷ୍ଟି, ମନୋରଞ୍ଜନ ମହାରଣା, ମନୋଜ କୁମାର ରାଉଳ, ସୂର୍ଯ୍ୟକାନ୍ତ ଦାସ, ଅକ୍ଷୟ କୁମାର ବାରିକ, ନାରାୟଣ ଚନ୍ଦ୍ର ବେହେରା, ସରୋଜ ବେହେରା, ରଞ୍ଜନ ରାଉତ, ସମ୍ବିତ ସାହୁ, ହରିଶ ଚନ୍ଦ୍ର ଜେନା, କ୍ଷୀରୋଦ କୁମାର ଲେଙ୍କା, ସ୍ୱରୂପାନନ୍ଦ ରାଉଳ ଏବଂ ଲମ୍ବୋଦର ରାଉଳ ପ୍ରମୁଖ ଫଟୋଗ୍ରାଫରମାନେ ଉପସ୍ଥିତ ଥିଲେ। ନିକନ କମ୍ପାନୀ ତରଫରୁ ସନ୍ତୋଷ କୁମାର, ସୁଶାନ୍ତ କୁମାର ଏବଂ ରାହୁଲ କୁମାର ଯୋଗ ଦେଇଥିଲେ। ପ୍ରକାଶ ମହାକୁଡ଼ ମଞ୍ଚ ଆହ୍ୱାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।